ଡେଲାଙ୍ଗ ବ୍ଲକସ୍ଥିତ ସିଂହ ବ୍ରହ୍ମପୁର ପଞ୍ଚାୟତର କଲ୍ୟାଣ ମଣ୍ଡପ ଗୃହରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପର୍ଯ୍ୟବେକ୍ଷକ ସନ୍ତୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ବାଙ୍କି ବିଧାୟକ ଦେବୀପ୍ରସାଦ ତ୍ରିପାଠୀ, ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ଡେଲାଙ୍ଗ ବ୍ଲକ ବିଜେଡି ସଭାପତି ବୈରାଗୀ ଜେନା, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ, ପର୍ଯ୍ୟବେକ୍ଷକ ତ୍ରିଲୋଚନ ତରାଇ, ପ୍ରଳୟ ବେଉରା, ଅସ୍ମିତା ଦାସ, ପ୍ରମିଳା ମହାନ୍ତି, ଆର୍ତ୍ତବନ୍ଧୁ ରାଉତରାୟ, ମିଶନ ଶକ୍ତି ମହିଳା ମହାସଂଘ ସମ୍ପାଦିକା ତଥା ଡେଲାଙ୍ଗ ବ୍ଲକ ମହିଳା ବିଜେଡି ସଭାନେତ୍ରୀ ବାସନ୍ତୀ ସାହୁ, ସୁଦୀପ୍ତ ନାୟକ ପ୍ରମୁଖ ଶତାଧିକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ ପିପିଲି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଯୋଗ ଦେଇଥିବା ଅତିଥିମାନେ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଲୋକପ୍ରିୟତା ସମ୍ପର୍କରେ ଦଳୀୟ କର୍ମୀଙ୍କୁ ଅବଗତ କରିଥିଲେ। ବିଜେପି ଓ କଂଗ୍ରେସର ମିଥ୍ୟା ପ୍ରତିଶ୍ରୁତିରେ ବିଶ୍ୱାସ ନ କରିବାକୁ ଦଳୀୟ ନେତୃବୃନ୍ଦମାନେ କର୍ମୀମାନଙ୍କୁ କହିଥିଲେ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅଧୁରା କାମକୁ ସାକାର କରିବା ପାଇଁ ତାଙ୍କ ସୁଯୋଗ୍ୟ ପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କୁ ସୁଯୋଗ ଦେବା ସହ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବାକୁ କର୍ମୀମାନଙ୍କୁ ମନ୍ତ୍ରୀ ଶ୍ରୀ ସିଂ ନିବେଦନ କରିଥିଲେ। ଶେଷରେ ସୁଧାକର ମାର୍ଥା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଡ୍ରେନେଜ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବତିଘର ପଞ୍ଚାୟତର ଦକ୍ଷିଣ ବାରକୋଳିଖଳା ଗ୍ରାମର ବର୍ଷାଦିନେ କିମ୍ବା ଅଦିନିଆ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ତ କେଉଁଠି ଛାତିଏ ପାଣି ରହେ। ଏନେଇ ଲୋକମାନଙ୍କ କହିବା ଅନୁଯାୟୀ, ବତିଘର ପଞ୍ଚାୟତର ସରପଞ୍ଚଙ୍କୁ ଗ୍ରାମରେ ଡ୍ରେନେଜ ସୁବିଧା କରିବା ପାଇଁ ବାରମ୍ବାର ଜଣାଇଲେ କୌଣସି ସୁଫଳ ମିଳୁନାହିଁ। ଦୀର୍ଘଦିନ ଧରି ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକମାନଙ୍କ ଗୋଡ଼ ଖାଇଯିବା ସହ ବିଭିନ୍ନ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ଡ୍ରେନେଜ ସୁବିଧା ନଥିବାରୁ ପ୍ରତ୍ୟେକ ବର୍ଷ ପରି ଚଳିତ ଲଘୁଚାପ ବର୍ଷାରେ ବେହାଲ ହୋଇଛି ଦକ୍ଷିଣ ବରକୋଳିଖଳା ଗ୍ରାମ ଖାଲୁଆ ଅଞ୍ଚଳ। ଲଘୁଚାପ ବର୍ଷା ଲାଗି ରହିଥିବାରୁ ଏହି ଗ୍ରାମର ଅଧିକାଂଶ ପରିବାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଖାଲୁଆ ଅଞ୍ଚଳରେ ରହୁଥିବା କିଛି ପରିବାର ଜଳ ଘେରରେ ରହିଥିବା ବେଳେ ଆଉ ଅଳ୍ପ କିଛି ଗରିବ ପରିବାର ଅତ୍ୟଧିକ ବର୍ଷା ଜଳ ହେତୁ ରୋଷେଇ କରି ନପାରି ଭୋକ ଉପାସରେ ଦିନ କାଟୁଛନ୍ତି। ଜଳମଗ୍ନ ରାସ୍ତାରେ ସାଇକେଲ ଆରୋହୀ, ବାଇକ୍, ଚାରିଚକିଆ ଯାନ ଚାଳକ ବିପଦ ମଣୁଛନ୍ତି। ଏନେଇ ଆମେ ବତିଘର ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ପ୍ରତିକ୍ରିୟା ମିଳିପାରିନାହିଁ। ସାରା ଦେଶରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟ ଜାରି ରହିଥିବା ବେଳେ ଦକ୍ଷିଣ ବରକୋଳିଖଳା ଅଧିବାସୀ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ହେତୁ ପ୍ରତ୍ୟେକ ବର୍ଷ ବର୍ଷା 4 ମାସ ଜଳ ନିଷ୍କାସନ ନେଇ ବେଶ୍ ହୀନସ୍ତା ହେଉଛନ୍ତି। ଗ୍ରାମବାସୀମାନଙ୍କ ଦାବି, ତୁରନ୍ତ ପଞ୍ଚାୟତର ସରପଞ୍ଚ ଡ୍ରେନେଜ ସୁବିଧା କଲେ ଗ୍ରାମବାସୀ ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଟିଆ ରାଜସ୍ୱ ସଚିବଙ୍କ ଉନ୍ନୟନ ସମୀକ୍ଷା। ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ଅଧିକାରୀଙ୍କୁ ନେଇ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତ ଗସ୍ତ କରି ଲୋକଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲା ଉନ୍ନୟନ ବୈଠକ ପରେ କୋଟିଆ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସମୀକ୍ଷା ନିମନ୍ତେ ଶ୍ରୀ ସେଠୀ କୋଟିଆ ଗସ୍ତ କରିଥିଲେ। ରାଜୀବ ଗାନ୍ଧୀ ଗୃହରେ ଏକ ଜନଶୁଣାଣି କରିଥିଲେ। ସେଠାରେ ଲୋକଙ୍କୁ ସରକାରୀ ସୁବିଧା କିଭଳି ପାଉଛନ୍ତି ବୁଝିବା ସହ କୋଟିଆରେ ନିର୍ମାଣାଧୀନ ଗୃହ, ପୋଲିସ ଥାନା, ରାଜସ୍ୱ ବିଭାଗ କାର୍ଯ୍ୟାଳୟ ବୁଲି ଦେଖିଥିଲେ। କୋଟିଆବାସୀ ବିଦ୍ୟୁତ ସମସ୍ୟା, ମୋବାଇଲ ନେଟୱାର୍କ ସାଙ୍ଗକୁ ସେମାନଙ୍କ ଜୀବନ ଜୀବିକା ସମସ୍ୟା ଉପରେ ଶ୍ରୀ ସେଠୀଙ୍କୁ ଜଣାଇଥିଲେ। କୋଟିଆ ଜନଶୁଣାଣି ପରେ ସେଠାରୁ ଅଧିକ ଦଳ ମାଡାକର ଗ୍ରାମ ଅଭିମୁଖେ ଗସ୍ତ କରିଥିଲେ। ସେଠାରେ ଗ୍ରାମବାସୀଙ୍କୁ ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହେବା ସହ ସେଠାରେ ନିର୍ମାଣାଧୀନ ବିଜୁ ପକ୍କା ଘର, ଗାଈ ଗୁହାଳ, ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ବୁଲି ଦେଖିଥିବା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ମାଡକର ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଦେଖିଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲାପାଳ ଅଦଲେମ ଅକ୍ତର, ଭାରତୀୟ ପ୍ରଶାସନିକ ସେବା ପ୍ରମାଣୀକରଣ ଅଧିକାରୀ ଆଇଏଏସ୍ ପ୍ରୋବେସନର ଦେବଭୂଷଣ, ସମ୍ମାନିତ ଅଧିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ, କୋରାପୁଟ ଉପଜିଲ୍ଲାପାଳ ଲଳିତ ମୋହନ କର, ତହସିଲଦାର ହରିପଦ ମଣ୍ଡଳ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ବିଶ୍ୱାସ ରାୟ, କୋରାପୁଟ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସ ସହ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶର ପ୍ରତିଷ୍ଠାର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଦଶହରା ପଦାରେ ସ୍ଥିତ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶର ପ୍ରତିଷ୍ଠାର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପବିତ୍ର ଦେହାଂଶ ପୀଠରେ ସମବେତ ଧ୍ୟାନ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାରେ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ପାଠଚକ୍ରରେ ଆଲୋଚିକା ଭାବେ ସଙ୍ଗୀତା ପଟ୍ଟନାୟକ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ଆଲୋଚନା ପାଠଚକ୍ର କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦ ଏବଂ ଅଖଣ୍ଡ ଭାରତ ବିଷୟରେ ଶ୍ରୀ ସୁଧିରାଜ ରାଉତ ବକ୍ତବ୍ୟ ପ୍ରଦାନ କରିଥିଲେ। ସିଏଚ୍ ଉଷାରାଣୀ ଧ୍ୟାନ ଓ ପ୍ରାର୍ଥନା ଓ ପୁସ୍ତକର ପଠନ କରିଥିଲେ। ସବିତା ପଟ୍ଟନାୟକ, ସୁପ୍ରକାଶ ମିଶ୍ର ପ୍ରାର୍ଥନା ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀ ସୁରେଶ ମିଶ୍ର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶେଷରେ ସଙ୍ଗୀତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର, ନନ୍ଦାହାଣ୍ଡି, ବି ମାଳିଗୁଡ଼ା, କୋଷାଗୁମୁଡ଼ା, କୋଡ଼ିଙ୍ଗା, ଦିଗିସୋଲପା ଆଦି ଅଞ୍ଚଳରୁ ବହୁ ମାତୃଭକ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମନ୍ତ୍ରିତ ଅତିଥି ଭାବେ ଶ୍ରୀ ନାରାୟଣ ପଣ୍ଡା, ଶ୍ରୀ ଜଗଦୀଶ ତ୍ରିପାଠୀ, ଶ୍ରୀମତୀ ବନ୍ଦିତା କର, ଶ୍ରୀ ସତ୍ୟବାଦୀ ଷଡ଼ଙ୍ଗୀ, ଶ୍ରୀ ରବୀନ୍ଦ୍ର ପାତ୍ର, ଶ୍ରୀ ରକ୍ତିକାନ୍ତ ଦୁବେ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଚନ୍ଦନ ଭୂୟାଁ, ପଦ୍ମା ବିଶୋଇ, ସୁଜାତା ମିଶ୍ର, ଶ୍ରୀନିବାସ ପଟ୍ଟନାୟକ, ଶ୍ରୀଧର ଶତପଥୀ, ଉମା ମହେଶ୍ୱର, ଉତ୍କଳିକା ବେହେରା, ରଞ୍ଜନ ମହାପାତ୍ର, ଅଜୟ ସାହୁ ସମେତ ବହୁ ମାତୃପ୍ରେମୀ ସହଯୋଗ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ସରକାରଙ୍କ ଗାଇଡଲାଇନରେ ପାଳନ ହେବ ଦଶହରା। ମୂର୍ତ୍ତି ଉଚ୍ଚତାକୁ ନେଇ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରି ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ଆମେ ସମସ୍ତେ ମାନିନେବା ଉଚିତ ବୋଲି ମତବ୍ୟକ୍ତ କରିଛନ୍ତି ଶାସକ ଦଳର ସାଂସଦ ସୁବାସ ସିଂ। ସେପଟେ ହାତରେ ଆଉ ସମୟ ନଥିବାରୁ ଆମେ କୋର୍ଟ ଯିବା ନିଷ୍ପତ୍ତିକୁ ଦୂରେଇ ଯିବା ଉଚିତ ବୋଲି ମତ ଦେଇଛନ୍ତି କଟକର ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ଆରପଟେ ବାରବାଟୀ କଟକ ବିଧାୟକ କହିଛନ୍ତି, ବାଚସ୍ପତି ରୁଲିଂ ଦେବା ପରେ ଶାସକ ଦଳର ନେତାଙ୍କୁ ଏହା ଉପରେ ସକାରାତ୍ମକ ମତ ରଖି ଆଲୋଚନା କରିବାର ଥିଲା, ହେଲେ ତାହା କରାଗଲା ନାହିଁ। ତେଣୁ ସରକାରଙ୍କ କଟକଣା ଏବେ ପୂଜାରେ ଲାଗୁ କରିବା ପାଇଁ କଟକ ସହରର ପୂଜା କମିଟି ବାଧ୍ୟ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୁକିମ। ଅନ୍ୟପଟେ ବାଲୁବଜାର ପୂଜା କମିଟିକୁ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟରୁ ଝଟକା ଲାଗିବା ପରେ ତଥା ଶାନ୍ତି କମିଟି ବୈଠକରେ କୌଣସି ନିର୍ଯାସ ନ ବାହାରିବା ଯୋଗୁଁ ଦ୍ୱନ୍ଦ୍ୱରେ ଏବେ ବି ସହରର ସମସ୍ତ ପୂଜା କମିଟି। ତେବେ ଏହି ପ୍ରସଙ୍ଗରେ ମତ ରଖି କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ମୂର୍ତ୍ତି ପ୍ରସଙ୍ଗରେ ଉଚ୍ଚତମ ନ୍ୟାୟାଳୟକୁ ଯିବା ପାଇଁ ଆଉ ସମୟ ନାହିଁ। ତେଣୁ ସବୁ ଦ୍ୱନ୍ଦ୍ୱକୁ ମନରୁ ଦୂର କରି ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ମାନି ବର୍ଷ ପାର୍ବଣ ପାଳିବା ପାଇଁ ପରାମର୍ଶ ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ବର୍ତ୍ତମାନ ପରିସ୍ଥିତିରେ ଏହି ବିବାଦକୁ ଆଉ ଆଗକୁ ଟାଣିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ସାଂସଦ ମହତାବ। ଅପରପଟେ ରାଜ୍ୟସଭା ସାଂସଦ ସୁବାସ ସିଂ କହିଛନ୍ତି, ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ତଥା କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଦୃଷ୍ଟିରେ ରଖି ସରକାର ପୂଜା ଗାଇଡଲାଇନ ଜାରି ରଖିଛନ୍ତି। ଯଦି ପୂଜାରେ ଢିଲା ଦିଆଯାଏ ଆଉ ମୂର୍ତ୍ତି ବଡ଼ କରାଯାଏ, ତାହା ନିଶ୍ଚିତ ରୂପେ ଅନେକ ସମସ୍ୟା ସୃଷ୍ଟି ହେବ। ଆଉ ପରିସ୍ଥିତି କେବଳ କେରଳ, ମହାରାଷ୍ଟ୍ର ଭଳି ଯେ ନ ହେବ, ତାହା କେହି କହିହେବ ନାହିଁ। ତେଣୁ ଆମେ ସମସ୍ତେ ନ୍ୟାୟାଳୟ ସହ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ପାଳନ କରି ଚଳିତ ବର୍ଷ ମାଙ୍କ ପୂଜା କରିବା ଉଚିତ ବୋଲି କହିଛନ୍ତି ସାଂସଦ ଶ୍ରୀ ସିଂ। ଏହି ପ୍ରସଙ୍ଗକୁ ବିଧାନସଭାରେ ଉତ୍ଥାପନ କରାଗଲା ପରେ ଏ ବାବଦରେ ଆଲୋଚନା କରିବା ପାଇଁ ବାଚସ୍ପତି ରୁଲିଂ ଦେଲେ। ସେତେବେଳେ ଏହି ପ୍ରସଙ୍ଗରେ ଶାସକ ଦଳର ନେତାମାନଙ୍କୁ ଭଲ ଭାବେ ଗୃହରେ ଆଲୋଚନା କରିବାର ଥିଲା। ହେଲେ ଗୃହରେ ଆଲୋଚନା କରିବା ପରିବର୍ତ୍ତେ ସରକାରଙ୍କ ସହ ଶାସକ ଦଳର ନେତାମାନେ ସ୍ୱର ମିଳାଇ ଚାଲିଥିଲେ। ଫଳରେ ଏଭଳି ପରିସ୍ଥିତି ଉପୁଜିଥିଲା। ଆରମ୍ଭରୁ ଏପର୍ଯ୍ୟନ୍ତ ମୂର୍ତ୍ତି ପ୍ରସଙ୍ଗରେ ସରକାର ହିଁ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ରଖିଥିଲେ ଏବଂ ଶାସକ ଦଳର ନେତାମାନେ ଯେଉଁମାନେ ସରକାରଙ୍କ ସହ ଆଲୋଚନା କରିଥିଲେ, ସେମାନେ ଠିକ୍ ଭାବେ ଏ ବାବଦରେ ଆଲୋଚନା କରିନପାରିଥିବାରୁ ସକାରାତ୍ମକ ନିଷ୍ପତ୍ତି ମିଳିବାରେ ଫେଲ୍ ମାରିଲେ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ଉଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ବାଲୁବଜାର ପୂଜା କମିଟି କିମ୍ବା ସହରର ଅନ୍ୟ କୌଣସି ପୂଜା ମଣ୍ଡପ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ଆସନ୍ତାକାଲିଠାରୁ ସହରର ସମସ୍ତ ପୂଜା କମିଟି କରୋନାର ପୂଜା ଗାଇଡଲାଇନ ଅନୁଯାୟୀ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ଆଶା କରାଯାଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।